କଟକ ପଦ୍ମଜା ହୋଟେଲରେ ଜଣେ ଛାତ୍ରୀଙ୍କ ଦୁଷ୍କର୍ମ ହେବା ପରେ କଡ଼ାକଡ଼ି ହୋଇଛି ହୋଟେଲ ପାଇଁ ନିୟମ କାନୁନ। ଏଣିକି କଟକରେ ଥିବା ହୋଟେଲମାନଙ୍କ ଉପରେ କଡ଼ା ନଜର ରଖିବ କଟକ ମହାନଗର ନିଗମ। ଏନେଇ ଚରମବାଣୀ ଶୁଣାଇଛନ୍ତି କଟକ ମେୟର ସୁବାସ ସିଂ। ଗତ 20 ତାରିଖ ମଧ୍ୟରାତ୍ରିରେ କଟକ ମଧୁପାଟଣା ଛକରେ ଥିବା ପଦ୍ମଜା ପ୍ରାଇଡ୍ ହୋଟେଲରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯିବା ଘଟଣା ପରେ ଏବେ ଆକ୍ସନ ମୋଡରେ କଟକ ମହାନଗର ନିଗମ।
ଆମେ ମହାନଗର ନିଗମ ପକ୍ଷରୁ ଆମେ ଯଦି କୌଣସି ହୋଟେଲରେ, ଯେତେ ହୋଟେଲ ଗଢ଼ି ଉଠିଛି ବା ପୁରୁଣା ହୋଟେଲ ଅଛି, ଯଦି କୌଣସି ପ୍ରକାର ଦୁର୍ଘଟଣା ପରିଲକ୍ଷିତ ଆମ ପାଖକୁ ହେଲା, ଆମେ କଠୋର ହିଁ କଠୋର ତାଙ୍କୁ ଗିରଫ କରିବୁ, ସିଲ୍ କରିବୁ, ସବୁ ଅଚଳ କରିଦେବୁ ପୁରା। ତା ଛଡ଼ା trade licence, food licence, food test ଆକୁ ନିୟମିତ କରିବୁ ଏବଂ ହୋଟେଲ ଗୁଡ଼ାରେ କଟକର ସମ୍ମାନ ଗୌରବକୁ ବଢ଼େଇବାରେ ସାହାଯ୍ୟ ନ କରି ଯଦି କୌଣସି ଦୁର୍ଘଟଣାରେ ସେମାନେ ଶିକାର ହେଲେ ବା କୌଣସି ଯାତ୍ରୀ ବା କୌଣସି କଷ୍ଟମର ଯଦି ଦୁର୍ଘଟଣାର ଶିକାର ହେଲା, ସେ ମାଲିକ ଯିଏ ଥିଲେ ବି, ଯେଉଁଠି ଥିଲେ ବି, ଓନର ହେବ ରେସ୍ପନ୍ସିବଲ୍। ସୁପରଭିଜନ ଦାୟିତ୍ୱ କାହାକୁ ଠିକା ଦେଇଦେବା, କାହାକୁ ଲିଜ୍ ଦେଇଦେବା, ସେ ଦାୟିତ୍ୱ ମହାନଗର ନିଗମ ବୁଝିପାରିବନି। ଆମେ ପୁରା କଠୋର କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କୁ ପରିସର ଭିତରକୁ ଆଣିବୁ। ଆମେ ଅଲରେଡ଼ି କାମ ଆରମ୍ଭ କରିଦେଇଛୁ ଗତକାଲିଠୁ। ଖୁବ୍ ଶୀଘ୍ର ପୁରା କଠୋର ପଦକ୍ଷେପ ନେବାକୁ ଆମେ ଯାଉଛୁ। ହୋଟେଲ ବିଜନେସ୍ରେ କଠୋରତା ଉପରେ ମହାନଗର ନିଗମ ଅଗ୍ରାଧିକାର ବର୍ତ୍ତମାନ ଦେଉଛି।
କଟକର ଇଜ୍ଜତ ଉପରେ ଆଞ୍ଚ ଆଣିବା ଭଳି କାର୍ଯ୍ୟ କରାଯାଉଥିବା କେବେ ବି ବରଦାସ୍ତ କରାଯିବ ନାହିଁ। ଏଣୁ ସମସ୍ତ ତାରକା ଏବଂ ଅଣତାରକା ହୋଟେଲରେ ସମ୍ପୂର୍ଣ୍ଣ ଯାଞ୍ଚ କରାଯିବ। ହୋଟେଲ ପାଇଁ ଆବଶ୍ୟକ ଥିବା କାଗଜପତ୍ର ଏବଂ ଯଦି ଏହା ନଥାଏ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ। Bureau report, Satyapath news.